ଆମ ଦୋକାନୀ ଘରର କାମ କରିବା ପାଇଁ ସକାଳୁ ସକାଳୁ ମିସ୍ତ୍ରୀ ପଳେଇ ଆସିଲେଣି। ତାଙ୍କ ପାଇଁ ନାଲି ଚା ଟିକେ କରିକି ରାଜ ହାତରେ ତାଙ୍କ ପାଖକୁ ପଠେଇ ଦେଇଥିଲି। ସକାଳୁ ସକାଳୁ ଅଣ୍ଡା ବିକିକି ଆଜି ପ୍ରଥମେ ମୁଁ ଇନକମ୍ କଲି। ଆଉ ଆଜିର ପ୍ରଥମ ଇନକମ୍କୁ ସାଇତିକି ରଖିଦେଲି। ଆଉ ଡଲାଟିଏ ନେଇ ବାଡ଼ି ପଟକୁ ଚାଲିଲି କଲରା ତୋଳିବା ପାଇଁ। ବାଡ଼ି ପଟରେ ବୁଲି ବୁଲିକି ଦେଖେ ତ ଗୋଟେ ବି କଲରା ପାଇଲିନି। ଆଉ ଦାଣ୍ଡ ପଟରେ ଗୋଟେ କଲରା ହେଇଥିଲା, ତାକୁ ଛିଡ଼େଇକି ନେଇ ଆସିଲି। ଲାଡୁଲୁ ଶୋଇଥିଲା, ଉଠିଗଲା। ଯେହେତୁ ସେ ଶୋଇକି ଉଠିଲା, ତା ମୁଡ଼ଟା ଜମା ଭଲ ନଥିଲା। ମୁଁ ଲାଗି ପଡ଼ିଲି ତା ମୁଡ଼୍ ଠିକ୍ କରିବାରେ। ଆଉ ତାକୁ ଖୁଆଇ ପିଆଇକି ରେଡ଼ି କରିଦେଇ ସାରିଲା ପରେ ସିଏ ତାର ଖେଳିଲା। ମୁଁ ଏପଟେ କଲରା ଆଳୁକୁ ଟିକେ କଟାକଟି କରିଦେଇକି କଲରା ଆଳୁର ଭଜା ବନେଇଦେଲି। ପଖାଳ ଭାତ ଦେହରେ ଟିକେ ଦହି ପକାଇ ସାରିଲା ପରେ କଲରା ଆଳୁ ଭଜା ଆଉ ପଖାଳ ପେଟେ ଖାଇସାରିଲା ପରେ ମୋ ଶୁଖିଲା ପ୍ରାଣରେ କିଏ ପାଣି ଦେଲା ଭଳି ଲାଗିଲା। ଆଉ ପେଟ ତ ପୁରିଗଲା। ତାପରେ ମିସ୍ତ୍ରୀଙ୍କ ପାଇଁ ରୋଷେଇ କରିବା କାର୍ଯ୍ୟକ୍ରମରେ ଲାଗିଗଲି। ଏପଟେ ଭାତ ବସେଇ ଦେଇକି ପରିବାପତ୍ର ସବୁ କଟାକଟି ପାଇଁ ନେଇ ଆସିଲି। ମୋର ଜମା ବି ବିଶ୍ୱାସ ହେଉନି, 10 ଟଙ୍କାରେ ଏଇ 6-7 ବିଡ଼ା ଶାଗ ଦେଇଛନ୍ତି। ଯାହା ହଉ ଭଲ ହେଲା। ଆଉ ଶାଗକୁ ସବୁ ବଛାବଛି କରିଦେଲି। ଆଉ ଲାଡୁଲି ଏଠି ବଦମାସି କରୁଥିବାରୁ ତାକୁ ଟିକେ ମୁଁ ଅମୁଲ ଖାଇବାକୁ ଦେଇଛି। ସିଏ ଏଠି ମନ ଖୁସିରେ ଖାଉଛି। ତା ଭିତରେ ମୋର ରୋଷେଇବାସ ଶେଷ ହେଇଯାଇଥିଲା। ଲାଡୁଲକୁ ନେଇକି ବାହାରକୁ ଆସିଥିଲି ଦେଖିବା ପାଇଁ ଆମ ଦୋକାନୀ ଘରର କାମ କେତେ ବାଟ କ'ଣ ଗଲା। ତାପରେ ମିସ୍ତ୍ରୀ ପଳେଇ ଆସିଥିଲେ, ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଭାଇ ଯେହେତୁ ମନା କଲେ ସେ ପଛରେ ଖାଇବେ, ତାପରେ ମୁଁ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।